ଆଲୋଚନା ହେଲା, ମହିମା ଗୋସାଇଙ୍କର ତ ଯାତ୍ରା ହେବ, ମାଘ ମେଳା ଯାତ୍ରା, ଆପଣମାନଙ୍କର ଏକମତ ନା ନାହିଁ? ଆମେ କହିଲୁ ଆମର ଏକମତ, ହେଲେ ଆମର ଯେଉଁ ଭାଙ୍ଗି ଦିଆଯାଇଛି ଆମର ଉପାସନା ପୀଠ, ସେଟା ସୁବିଧା ନ କରିବା ଯାଏ ଆମେ ଏକମତ ନୁହଁ। ମହିମା ଗୋସାଇଙ୍କର ଗାଦି ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଅଛି, ଆମକୁ ଯେଉଁଟା ହେଲେ ଗୋଟେ ମନ୍ଦିର ଦିଆଯାଉ ଉପାସନା ପାଇଁ। ସେଠୁ ସେ କହିଲେ, ସେ ବାବାମାନଙ୍କୁ ପଚାରିଲେ, ସେ ବାବାମାନେ କହିଲେ ଆମର ଏତେ ବାବା ଅଛନ୍ତି, ଆମେ ମତାମତ ନ ନେଲେ କହିହେବନି, ଏମିତି ସବୁ ସେ ତାଙ୍କର କହିଲେ। ଆମେ କହିଲୁ ଆମର ତ ଉପାସନା ପୀଠ ନାହିଁ, ଆମେ ଏକମତ ହେଇପାରୁନୁ, ଆମ ପାଇଁ ଯଦି ଉପାସନା ସୁବିଧା କରିଦିଆଯାଏ ତାହେଲେ ଆମେ ଏକମତ ହେବୁ। ତେଣୁ ସେ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଯାଇକରି ପହଞ୍ଚିବେ ବୋଲି କହିଛନ୍ତି। ଆଜି କଲେକ୍ଟର, SP, ତାଙ୍କ ସବ୍ କଲେକ୍ଟର ସେ ଯାଇକି ପହଞ୍ଚିକି ଦେଖିବେ କେଉଁଠି ଆମ ପାଇଁ ସୁବିଧା ହେବ, କ'ଣ ହେବ। ଆମେ କହିଲୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ, ସେମିତି ଗାଦି ମନ୍ଦିର ନେଇଛନ୍ତି, ଶୂନ୍ୟ ମନ୍ଦିର ଦିଆଯାଉ। ଶୂନ୍ୟ ମନ୍ଦିର ଦେବା ପାଇଁ ସେମାନେ ମତାମତ ସୁବିଧାରେ ଦେଉନାହାନ୍ତି। ସେ କହୁଛନ୍ତି ଆମର ଏତେ ବାବା ଅଛନ୍ତି, ଆଉ ସମସ୍ତଙ୍କ ମତାମତ ନେଲେ ଯେ ଆମେ ଦେବୁ ବୋଲି କହୁଛନ୍ତି। ସେଇଟା ତମେ ଏଠିକି ଯିଏ ଆସିବ, ପାର୍ଲିଆମେଣ୍ଟ ଜଣେ ଯିବ ଯେ ସମସ୍ତଙ୍କର ମତାମତ ସଂଗ୍ରହ କରିବ। ତେଣୁ ସେ ହିସାବରେ ସେଇଟା କୌଣସି କିଛି ସମାଧାନ ହେଇନାହିଁ। ତେଣୁ ମାଘ ଯାତ୍ରା ଯଦି ହେବ, ଆମକୁ ଅସନ୍ତୁଷ୍ଟି କରିକି, ମୁଁ କହିଲି ଆମେ ଅସନ୍ତୁଷ୍ଟି ଷ୍ଟେଜ୍ରେ ଅଛୁ, ମାଘ ମେଳା ଯଦି କେମିତି କ'ଣ କରିବା କଥା କରିବ କହିବାରୁ ସେ କହିଲେ ହଉ ଆମେ ଆଜି ଯାଇକିରି ସୁବିଧା କରି ଦେଖିବୁ ବୋଲି କହିଛନ୍ତି।
ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି? କ'ଣ
ଆମର ଦାବି ରହିଛି? ଆମକୁ ଉପାସନା ପୀଠ, ଇଏ ଗାଦି ମନ୍ଦିର ରହିଛି, ଶୂନ୍ୟ ମନ୍ଦିର ରହିଛି, ଧୁନି ମନ୍ଦିର ସେଇଟା ସେଆଡ଼େ କରନ୍ତୁ।
ଆଉ ଧୁନି ମନ୍ଦିର?
ଆମର ଦୁଇଟା ଗୋଟେ ମନ୍ଦିର ଦରକାର, ତେଣୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ସେଇଟା ଦେବା ପାଇଁ ସେମାନେ ଅରାଜି ଅଛନ୍ତି।
ଆଚ୍ଛା, ତାହେଲେ କେମିତି କ'ଣ ବାବା ହବ ଯଦି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ନ ବାହାରିବ? ତାହେଲେ କେମିତି କ'ଣ ଆପଣମାନେ ସହଯୋଗ କରିବେ ନା କରିବେନି ମାଘ ମେଳାରେ?
ଆମକୁ ଉପାସନା ପୀଠ ନ ମିଳିଲେ ଆମେ ସହଯୋଗ କରିବୁ ନାହିଁ। ଯଦି ଆମକୁ ଗୁରୁ ଦର୍ଶନ ପାଇଁ ସମସ୍ତେ ଆସିବେ, ଆମେ ଯେମିତି ଯେଉଁ ମାଳ ମୂଳରେ ଆମର ଝାଡ଼ ଜାଳିକିରି ପ୍ରଭୁଙ୍କୁ ଆମେ ଉପାସନା କରୁଥିଲୁ, ସେ ସୁବିଧାରେ ଯଦି ଆମକୁ ନ ମିଳିଲା ଆମେ କେମିତି କ'ଣ କରିବୁ କହୁନାହାନ୍ତି? ବାପାମାନେ କହୁନାହାନ୍ତି, ସମସ୍ତେ ତ ସର୍ବସାଧାରଣ ମଧ୍ୟ ବିଚାର କରିବେ। ଯେଉଁ ଭକ୍ତମାନେ ଆମର ଆସିବେ ଆମେ ତାଙ୍କୁ କ'ଣ କହିବୁ?
ବାବା, ଯଦି ଆପଣଙ୍କ ସହଯୋଗ ନ ମିଳିବ, ମାଘ ମେଳା ହବ, ତାହେଲେ ଏଥିପାଇଁ ଦାୟୀ କିଏ ହବ?
ଦାୟୀ ପ୍ରଶାସନ ହେବ, ଆଉ କିଏ ହେବ ଦାୟୀ?
ବର୍ଷ ବର୍ଷର ପରମ୍ପରା ବି ଭାଙ୍ଗିବ ବାବା।
ହଁ,
ବର୍ଷ ବର୍ଷର ପରମ୍ପରା ଭାଙ୍ଗିବ।
କିଏ
ମହିମା ସମାଜ ସହଯୋଗ କରିବନି?
ଏଇଟା ଆମେ କ'ଣ କରିବା, ପ୍ରଭୁଙ୍କ ବରାଦ।